ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏମ୍ଆର୍ ଓଡ଼ିଆ ନ୍ୟୁଜ୍ ଜୋନ୍କୁ ସ୍ୱାଗତ। ଆଜିର ସୁନା ଦର କେତେ ରହିଛି? ବଡ଼ ହଲଚଲ ଦେଖିବାକୁ ମିଳିଛି ମାର୍କେଟରେ। ଏବେ ପୁରା ସୁନା ଦର ଖେଳିଯାଇଛି, ଯୋଉଠି ଦେଖିବ ସୁନା ଦର ବିଷୟରେ ଆଲୋଚନା ଚାଲିଛି। ଆଜି ହେଉଛି ମାର୍ଚ୍ଚ 15, ରବିବାର। 18 କ୍ୟାରେଟ୍, 22 କ୍ୟାରେଟ୍, 24 କ୍ୟାରେଟ୍ କେତେ ରହିଛି? ଆପଣମାନେ ଯଦି ସୁନା କିଣୁଛନ୍ତି, ଆପଣଙ୍କ ପାଇଁ ବିଶେଷ ଖବର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବାହାଘର ବା ବ୍ରତଘର, ବିବାହର ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ଖବର। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ମଧ୍ୟ ଲାଭବାନ ହୋଇପାରିବେ। ଆପଣଙ୍କ ପକେଟ୍ ଉପରେ ସିଧା ପ୍ରଭାବ ପଡ଼ିବ ନାହିଁ। ତେବେ ପୁରା ବିସ୍ତୃତରେ ଆଲୋଚନା ହେବ, ପୁରା ଡିଟେଲ୍ସ ମଧ୍ୟ କୁହାଯିବ। 1 ଗ୍ରାମ କେତେ ଅଛି, 8 ଗ୍ରାମ କେତେ ରହିଛି, 100 ଗ୍ରାମ କେତେ ରହିଛି, ତା ସହିତ ମଧ୍ୟ ରୂପାର ଦର ମଧ୍ୟ ଜାଣିପାରିବେ, ଯାହାଫଳରେ ଆପଣମାନେ ମଧ୍ୟ ଲାଭବାନ ହୋଇପାରିବେ। ଯେଉଁମାନେ ନିବେଶ କରୁଛନ୍ତି, ସେମାନେ ମଧ୍ୟ ଏବେ ଷ୍ଟପ୍ ଲସ୍ ମଧ୍ୟ ଲଗାଇ ପାରିବେ। ତେବେ ଚାଲନ୍ତୁ, ଆମେ ଡିଟେଲ୍ସ ଆଲୋଚନା କରିବା ସୁନା ଦର କେତେ ରହିଛି। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ଇରାନ ଇସ୍ରାଏଲ ଯୁଦ୍ଧ ଯେଉଁ ଚାଲିଥିଲା, ସେହି ସମୟରେ ଇରାନ ବନ୍ଦ କରିଦେଇଥିଲା ତେଲ। ସେଥିପାଇଁ ବର୍ତ୍ତମାନ ଏବେ ଗ୍ୟାସ୍ ମଧ୍ୟ ହାଉଜାଉ ହୋଇଛି, ଗ୍ୟାସ୍ ମଧ୍ୟ ମିଳୁନାହିଁ। ସେପଟେ ମଧ୍ୟ ତେଲ ଦର ମଧ୍ୟ ବଢ଼ିଗଲାଣି। ଏପଟେ ସୁନା ଦରକୁ ଲୋକ ଅପେକ୍ଷା କରିଛନ୍ତି, ସୁନାକୁ କେବଳ ସେଫ୍ ମାନୁଛନ୍ତି। ତେଣୁ ଟଙ୍କା ପଇସା ବେଳେବେଳେ କାମରେ ଆସିବନି, ସୁନା କିଣିକି ପକେଇ ଦେଉଛନ୍ତି। ଆଗକୁ ଯେମିତି ହେଲେ ସୁନା ବଢ଼ିବ ବା ସୁନା ଏହି ସମୟରେ ସେ କମ୍ ରେଟ୍ରେ ପାଇପାରନ୍ତି। ତେବେ ଚାଲନ୍ତୁ ଜାଣିବା। ଆଜି ହେଉଛି 15 ମାର୍ଚ୍ଚ 2026। ଆଜି ହେଉଛି 24 କ୍ୟାରେଟ୍ର ଗୋଲ୍ଡ ମୂଲ୍ୟ ଅଛି 15,966, 22 କ୍ୟାରେଟ୍ର ଅଛି 14,635 ଏବଂ 18 କ୍ୟାରେଟ୍ର ଅଛି 11,974। ତ ଏଇଟା ହେଲା ଆଜିର। ତ ଚାଲନ୍ତୁ ଜାଣିବା ପୁରା ଡିଟେଲ୍ସ। ଆମେ ଜାଣିବା 1 ଗ୍ରାମଠୁ ଆରମ୍ଭ କରି କେତେ କ'ଣ ଭୁବନେଶ୍ୱରରେ କେତେ ରହିଛି। 1 ଗ୍ରାମ ରହିଛି 15,966, 8 ଗ୍ରାମ ରହିଛି 1,27,728, 10 ଗ୍ରାମ ରହିଛି 1,59,660, ଆଉ ତା ସହିତ 100 ଗ୍ରାମ ରହିଛି 15,96,600। ଏଷ୍ଟରଡେ କେତେ ଥିଲା ଆପଣମାନେ ଜାଣିଦିଅନ୍ତୁ। ପ୍ରାଇସ୍ ଚାର୍ଟଟା ଆପଣମାନେ ସବୁବେଳେ ଚେକ୍ କରିବେ, ଦେଖିବେ, କାରଣ ଆନାଲିସିସ୍ କରିକି ଆପଣମାନେ କିଣିଲେ ଆପଣମାନେ ମଧ୍ୟ ବେନିଫିଟ୍ ହୋଇପାରିବେ। ଦେଖନ୍ତୁ, ନିଫ୍ଟି, ସେନ୍ସେକ୍ସ ଆଉ କ୍ରୁଡ୍ ଅଏଲ୍ କେତେ କ'ଣ ରହିଛି, କେତେ ଡଲାର, ଆପଣମାନେ ସେଇଠୁ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଯଦି 10 ଦିନର ବା ଗୋଟେ ସପ୍ତାହର ଯଦି ଚାର୍ଟ ଲେଖିବେ, ତା ସହିତ ଆପଣ ମଧ୍ୟ ଆନାଲିସିସ୍ କରିପାରିବେ, ନହେଲେ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା 22 କ୍ୟାରେଟ୍ କେତେ ରହିଛି। 22 କ୍ୟାରେଟ୍ ରହିଛି, 1 ଗ୍ରାମ ରହିଛି 14,635, 8 ଗ୍ରାମ ରହିଛି 1,17,080, 10 ଗ୍ରାମ ରହିଛି 1,46,350 ଏବଂ 100 ଗ୍ରାମ ରହିଛି 14,63,500। ଏତିକି ରହିଛି ଆଜିର ହେଲା 22 କ୍ୟାରେଟ୍ର ଗୋଲ୍ଡ ରେଟ୍ ଭୁବନେଶ୍ୱର, ଠିକ୍ ଅଛି, ମାନେ ଓଡ଼ିଶାର। ତା ସହିତ ଯିବା 18 କ୍ୟାରେଟ୍। 18 କ୍ୟାରେଟ୍ରେ ମଧ୍ୟ ଏବେ ସୁନା କିଣା ହେଉଛି। ଲୋକ ମଧ୍ୟ ଯେହେତୁ 18 କ୍ୟାରେଟ୍ ଟିକେ କମ୍ ପଡ଼ୁଛି, ଲୋକ 18 କ୍ୟାରେଟ୍ରେ ମଧ୍ୟ ସୁନା ବନାଉଛନ୍ତି। ତ ବର୍ତ୍ତମାନ ଏବେ ଯିବା 18 କ୍ୟାରେଟ୍ରେ କେତେ କ'ଣ ରହିଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏସବୁ ରିପୋର୍ଟ ପ୍ରକାଶ କଲା ବେଳକୁ ଆମକୁ ବହୁତ ସମୟ ଲାଗୁଛି। ତେଣୁ ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ମତାମତରେ ସୁନା ଦର କେତେ ରହିବା କଥା ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ ଆଜ୍ଞା। ଠିକ୍ ଅଛି। 1 ଗ୍ରାମ ରହିଛି ଏବେ 18 କ୍ୟାରେଟ୍ର 11,974, 8 ଗ୍ରାମ ରହିଛି 95,792, 10 ଗ୍ରାମ ରହିଛି 1,19,740 ଏବଂ 100 ଗ୍ରାମ ରହିଛି 11,97,400 ଟଙ୍କା। ଏଷ୍ଟରଡେ ପ୍ରାଇସ୍ ଚାର୍ଟଟା ଦେଖିଦେବେ କେତେ କ'ଣ ରହିଛି, କେତେ କମିଛି, କ'ଣ ରହିଛି। ଆପଣମାନେ ଜାଣିପାରୁଥିବେ ଗୋଟେ ସପ୍ତାହ ଭିତରେ କେତେ ସୁନା ଦର କମୁଛି। ଲଗାତାର କମି କମି ଚାଲିଛି। ଲୋକ ଭାବୁଛନ୍ତି ଯେ ସୁନା ଆଗରୁ ବଢ଼ିବ। ବଢ଼ିବ କି କମିବ, ସେଇଟା ଆମେ ରିପୋର୍ଟରେ ପୁରା ଡିଟେଲ୍ସ ୱାନ୍ ମନ୍ଥ ବା ଗୋଟେ ସପ୍ତାହ, 2 ସପ୍ତାହ ରିପୋର୍ଟ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ କମୁଛି, ସେଇଟା ନିଜେ ଜାଣିବା ଦରକାର। ଦେଖନ୍ତୁ, ମାର୍ଚ୍ଚ 15ରୁ ଆରମ୍ଭ କରିକି ଏଟା 10 ଦିନ ରିପୋର୍ଟ ଅଛି 1 ଗ୍ରାମରେ। ଏପଟେ 24 କ୍ୟାରେଟ୍ ଅଛି, ଏପଟେ 22 କ୍ୟାରେଟ୍ ଅଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଯେଉଁମାନେ ପୁରା ଏକା ସାଙ୍ଗରେ ବଡ଼ ସୁନା କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଲାଭବାନ ହୋଇପାରିବେ, କାରଣ ଗୋଟିଏ ଗୋଟିଏ ଛୋଟ ଛୋଟ ରିପୋର୍ଟ ଆପଣ ଦେଖିଲେ ଆପଣ ମଧ୍ୟ ଲକ୍ଷାଧିକ ଟଙ୍କା ମଧ୍ୟ ସେଭ୍ କରିପାରିବେ। ମାନେ କେଉଁ ଡେଟ୍ରେ, ପର ଡେଟ୍ରେ, ପର ଡେରେ ସୁନା ବଢ଼ୁଛି, ସୁନା କମୁଛି। ତେଣୁକରି ଦେଖନ୍ତୁ, 15 ମାର୍ଚ୍ଚରେ 966 ଆପଣ କହିଲେ, 14 ମାର୍ଚ୍ଚ, 13 ମାର୍ଚ୍ଚ, 12 ମାର୍ଚ୍ଚ 16,234 ଥିଲା। ଏଇ ଯେଉଁ ଆପଣ 1000 ଆଉ 2000, 3000 ଡିଫରେନ୍ସ ଦେଖୁଛନ୍ତି, ଆପଣ ଯଦି ଏକା ସାଙ୍ଗରେ କିଣୁଛନ୍ତି, ମେକିଂ ଚାର୍ଜଠୁ ଆରମ୍ଭ କରି ମ୍ୟାକ୍ସିମମ୍ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ହାତରୁ ଏକ୍ସଟ୍ରା ବାଜିବ। ତେଣୁକରି ଏସବୁ ରିପୋର୍ଟ ଦେଖିବେ, ସକାଳୁ ସକାଳୁ ଅପଡେଟ୍ ରହୁଛି, କେଉଁଠି କ'ଣ ନ୍ୟୁଜ୍ ଦେଖୁଛନ୍ତି। ନ୍ୟୁଜ୍ ଦେଖିଲା ପରେ ଆପଣ ସୁନା କିଣନ୍ତୁ। ମନ ଇଚ୍ଛା ଆପଣ ଜୁଏଲାରୀ ଯାଇକି ସୁନା କିଣନ୍ତୁନି, ଗୋଟେ ଡେଟ୍ ଫିକ୍ସ କରନ୍ତୁ। ଦେଖନ୍ତୁ, ଏଠି ମାର୍ଚ୍ଚ 6ରେ କେତେ ଥିଲା, ତା ସହିତ ମଧ୍ୟ ଏପଟେ ମାର୍ଚ୍ଚ 16, ମାନେ ଆଜି 15, 15 କେତେ ରହିଛି, ଆଗାମୀ କାଲି କେତେ ରହିବ, ଏସବୁ ଉପରେ ଆପଣମାନେ ଏଇ ରିପୋର୍ଟ ମାଧ୍ୟମରେ ଜାଣିପାରିବେ। କାରଣ ଏଇସବୁ ରିପୋର୍ଟ ଖୋଜିଲା ବେଳକୁ ଆମକୁ ବହୁତ ଟାଇମ୍ ଲାଗେ। ଠିକ୍ ଅଛି। ତ ଏତେ ସବୁ ହେଇସାରିଲା ପରେ ଆମେ ଦେଖିବା ବର୍ତ୍ତମାନ ଏଠି ଦେଖନ୍ତୁ, ବାହାର ବାହାର ଷ୍ଟେଟ୍ ମାନଙ୍କରେ, ଯେମିତିକି ଦିଲ୍ଲୀ ହଉ, କୋଲକାତା ହଉ, ସେଠି କେତେ ରହିଛି। କାରଣ ଆମର ସବୁଠୁ ଭୁବନେଶ୍ୱର, ଓଡ଼ିଶାରେ ହିଁ ସୁନା ଦରଟା ଟିକେ ଅଧିକ ରହିଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ଗୋଟେ ଗୋଟେ ଡେଟ୍ରେ ଆପଣ ଏମିତି ଶସ୍ତାରେ ପାଇବେ, ଯାହାଫଳରେ ଆପଣ ମଧ୍ୟ ଲାଭବାନ ହୋଇପାରିବେ। ଲାଭବାନ ମାନେ ଆପଣଙ୍କ ପକେଟରେ ଲକ୍ଷ 1.5 ଲକ୍ଷ ଟଙ୍କା ଅଟୋମେଟିକ୍ ସେଭ୍ ରହିବ। ଆନାଲିସିସ୍ କରିବେ, 10 ଦିନ, 20 ଦିନ, 30 ଦିନ, 60 ଦିନ, 90 ଦିନ କେତେ ଥିଲା। ଦେଖନ୍ତୁ, 2-3 ମାସ ପୂର୍ବରୁ କେତେ ଥିଲା, ଏବେ ବର୍ତ୍ତମାନ କେତେ ଅଛି, ଏ ବିଷୟରେ ମଧ୍ୟ ଆପଣମାନେ ୟୁଟ୍ୟୁବ୍ ଦେଖିପାରିବେ।
ଦେଖନ୍ତୁ, ଇଏ ତ 5 ବର୍ଷ 6 ବର୍ଷର ଗ୍ୟାପ୍ ଆପଣ ଦେଖିଥିବେ, 6000, 5, 5000 ଥିଲା, ଏବେ ବର୍ତ୍ତମାନ 16,000 ହେଇଗଲାଣି, ତିନି ଡବଲ ହେଇଗଲାଣି, ମାନେ 3x ହେଇଗଲାଣି। ଆପଣ ଯଦି ଇନଭେଷ୍ଟମେଣ୍ଟ କରିଥାନ୍ତେ, ପାଖାପାଖି 3-4 ଲକ୍ଷ ଇନଭେଷ୍ଟମେଣ୍ଟ କରିଥାନ୍ତେ, 3x ମାନେ 15 ଲକ୍ଷ ଏପର୍ଯ୍ୟନ୍ତ ହେଇସାରିଥାନ୍ତା। ଏଇଟା ଇନଭେଷ୍ଟମେଣ୍ଟ ପ୍ଲାନ୍। ତା ସହିତ ମଧ୍ୟ ଆପଣମାନେ ଯଦି ଯେଉଁମାନେ ଆଗକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ରିପୋର୍ଟ ଦେଖି ଜାଣିପାରିବେ। ଦେଖନ୍ତୁ, ମଝିରେ ଥରେ ଏଇଠି କେତେ ବଢ଼ିଥିଲା ଗ୍ରାଫ ମଧ୍ୟ ଆପଣମାନେ ଏଇଠୁ ଦେଖିପାରିବେ। ଦେଖିବା ପାଇଁକି ହେଲେ ଆପଣମାନଙ୍କୁ ଏଠି ଡିଟେଲ୍ସ ଚେକ୍ କରିବା ପାଇଁ ପଡ଼ିବ। ହିଷ୍ଟୋରିକାଲ ପ୍ରାଇସ୍ ଅଫ୍ ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ପ୍ରାଇସ୍ ଦେଖିପାରିବେ। ଏବେ ସିଲଭର ରେଟ୍ ରହିଛି, ଦେଖନ୍ତୁ, ରୂପା ରେଟ୍ 280 ଟଙ୍କା ଅଛି 1 ଗ୍ରାମକୁ ଏବଂ 8 ଗ୍ରାମକୁ ରହିଛି 2240 ଟଙ୍କା, 10 ଗ୍ରାମ ରହିଛି 2800 ଟଙ୍କା ଏବଂ 100 ଗ୍ରାମକୁ ରହିଛି 28,000 ଟଙ୍କା। ତା ସହିତ ମଧ୍ୟ 1000 ଗ୍ରାମକୁ ରହିଛି 2,80,000। ମାନେ ରୂପା ଦର ମଧ୍ୟ କେତେ କମିଲାଣି। ମାନେ ଦେଖନ୍ତୁ, 4 ଲକ୍ଷରୁ ଆସିକି 2 ଲକ୍ଷ 80 ହେଲାଣି। ମଝିରେ ପଟେ ବଢ଼ିଯାଇଥିଲା, 3 ଲକ୍ଷ 25 ହେଇଥିଲା, 25 ଇଏ 20, ମାନେ 45,000 ଟଙ୍କା। ଏବେ ରୂପା ମଧ୍ୟ ଶସ୍ତା ହେଲାଣି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ଏଠି ଦେଖନ୍ତୁ, 10 ଦିନ ପ୍ରାଇସ୍ ଚାର୍ଟ ମଧ୍ୟ ଅଛି। ଦେଖନ୍ତୁ, ମଝିରେ 3 ଲକ୍ଷ କେତେ ପଳେଇଥିଲା। ଏ ମାର୍ଚ୍ଚ 10ରେ ପଳେଇଥିଲା 3 ଲକ୍ଷ, ଏବେ 2 ଲକ୍ଷ 80। ମାନେ ଷ୍ଟେଟ୍ ଏ 3-4 ଦିନ ଭିତରେ ମଧ୍ୟ 20,000 ଟଙ୍କା କମିଲାଣି। ମାନେ 20,000 ଟଙ୍କା ପକେଟକୁ ସିଧା ପ୍ରଭାବ ପଡ଼ିଥାନ୍ତା, ଏବେ ମଧ୍ୟ କମିଗଲାଣି। ତ ଇଏ ଥିଲା ଆଜିର ସୁନା ରୂପା ଦର। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ଇନଭେଷ୍ଟମେଣ୍ଟ କେଉଁ ସମୟରେ କରିବେ, କ'ଣ କରିବେ, ସବୁ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ବିବାହ ବ୍ରତଘର ସୁନା କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କିଣିବେ। କିନ୍ତୁ ଏ ପ୍ରାଇସ୍ ପର ଡେରେ ବଢ଼ୁଥାଏ ସୁନା, କମୁଥାଏ, ସେଇ ଡେଟ୍ରେ ଆପଣମାନେ ଦେଖିକି ସକାଳୁ ସକାଳୁ ଆପଣ ଜୁଏଲାରୀ ଯାଇକି ସୁନା କିଣିପାରିବେ। ଠିକ୍ ଅଛି, ଇଏ ଥିଲା ଆଜିର ଗୋଲ୍ଡ ଅପଡେଟ୍। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ପ୍ରତିଦିନ ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।